ସବୁବେଳେ ପାଖେ ପାଖରେ ଥିବି। ହେଲେ ଆମ ଶେଫାଳିଟା, ଶେଫାଳି, ଏ ଶେଫାଳି,
କଣ ହେଲା?
ଆରେ ସବୁ କାମ ରେଡି ଅଛି ତ?
ରେଡି ମାନେ କିଛି ବି ବାକି ରଖିନି, ସବୁ ସଜାଡ଼ି ଦେଇଛି।
ଭାଇ ଭାଉଜ କୁଆଡେ ଗଲେ?
କୁଆଡ଼େ ଆଉ ଯିବେ?
ହଁ,
ଆରପଟେ ଘରେ ଠିଆ ହେଇ କଥା ହଉଛନ୍ତି ଆଉ କଣ?
ଠିକ ଅଛି, ମୁଁ ଡାକି ଦଉଛି। ଭାଇ, ଭାଉଜ।
ଆରେ କଣ ହେଲା କି? କାହିଁକି ଏମିତି ରଡ଼ି ଖାଉଛ?
ହଁ, ରଡ଼ି କରିବେନି? ଗଣ୍ଡଗୋଳ ଚିନ୍ତା ଆରମ୍ଭ ହେଇଗଲାଣି, ଆଉ ରଡ଼ି କରିବେନି କେମିତି?
ବୁଝିଲ ଅନୁ, ଏ ଛୁଆ ଗୁଡାକ ଜମାରୁ ପାରିହେଲାନି।
ଗୋଟେ ହଉଛି ଯେ ହବ କରି।
ଆରେ ଆଜି ତମ ଦି ଜଣଙ୍କର ଏ କି ଅଦ୍ଭୁତ କଥା।
ଆଚ୍ଛା କହିଲ ଭାଉଜ, ଆଜି କଣ?
ଆଜି କାଇଁ ସିଚୁଏସନ ଜଣା ପଡୁଛି, ଆଜି ତ କିଛି ନୁହଁ।
ହଁ।
କାଇଁ ମୋର କାଇଁ ଏସବୁ କିଛି ମନେ ପଡୁନି।
ମନେ ପଡୁନି?
ନା।
ଜାଣିକି ନା ନ ଜାଣିବାରେ ଅଭିନୟ କରୁଛ?
ନା, ଜାଣିନି ତ।
ଆରେ ହଉ, ତମେ ଦି ଜଣ କହିଦେଲେ ହବନି?
ହଁ।
ଆମେ କହିଦେବୁ ତ?
ହଁ, କହିଦିଅ।
ଆମେ କହିବୁ ତ?
ଆଚ୍ଛା, ଆଜି ହଉଛି
ଆଜି ହଉଛି ଆମ
ହଁ।
ଆମ ଭାଇ ଭାଉଜଙ୍କର
ଭାଇ ଭାଉଜଙ୍କର
ହଁ।
ବିବାହ ବାର୍ଷିକ।
ଆରେ ସତେ ତ ମତେ ଜମାରୁ ମନେ ନାହିଁ।
ହଁ, ଦେଖ, କହିଲେ ସତେ ତ ମୋର ଜମାରୁ ମନେ ନାହିଁ। ହଁ, ତମେ ସିନା ବାଜା ବାଣ ରୋଷଣୀ କରି ଗାଁ ଦାଣ୍ଡ ବୁଲୁକେଇ ବାହା ହେଇଥିଲେ ତମର ମନେ ରହିଥାନ୍ତା। ହେଲେ ତମେ ଲୁଚି ଲୁଚି ମନ୍ଦିର ଯାଇ ଫୁଲମାଳ ଦେଇ ବାହା ହେଇଗଲ, ଆଉ କାହିଁକି ତମର ମନେ ରହିବ ଯେ?
ବୁଝିଲ ଅନୁ, ସାନ କାଳ ପାତ୍ର ତମର କିଛି ଜ୍ଞାନ ନାହିଁ।
କଣ? କିଛି ବି ନାହିଁ।
ଆରେ ଛୁଆମାନଙ୍କ ଆଗରେ ଏମିତି ବେଲଜ୍ଜା କଥା କହୁଛୁ, ତମକୁ ଲାଜ ଲାଗୁନି?
ମଲା।
କାହିଁ ପ୍ରତିବର୍ଷ କଣ ବିବାହ ବାର୍ଷିକ ପାଳନ ହେଉନଥିଲା କି?
କିଏ ମନା କଲା କି?
ଏ ବର୍ଷ ବି ମନେ ଥିଲା ଯେ ଟିକେ ଅସୁବିଧା ହେଇଗଲା ଆଉ। ହଁ,
ମନେ ଥିଲା, ଟିକେ ଅସୁବିଧା ହେଇଗଲା। ନାଇଁ ନାଇଁ, କଣ ଅସୁବିଧା ହେଇଗଲା ଶୁଣେ।
କରୋନା ମହାମାରୀ ଯୋଗୁଁ ଲକଡାଉନ ହେଇଯାଇଛି। ଭାଇ ଗାଡି ଚଲେଇ ବାହାରକୁ ଯାଇପାରୁନାହାନ୍ତି, ତାଙ୍କର ଟଙ୍କାଟେ ରୋଜଗାର ନାହିଁ, କେମିତି ଖୁସି କରିଥାନ୍ତେ କହିଲ?
ହଁ।
ତୁମ ମନର କଥା ଠିକ ବୁଝିଥିଲ ଶେଫାଳି। ମୋର ସବୁ କଥା ଗୁଡ଼ିକ ଗୋଟି ଗୋଟି ମନେ ପଡ଼ିଯାଉଛି। ହେଲେ ସତ କଥାଟା କହିବା ପାଇଁ ଦାରିଦ୍ରତାର ପରିସ୍ଥିତି ମତେ ବାଧ୍ୟ କରିଥିଲା। ଆଲୋ ଏ, ତୁ ମୋ ଭଉଣୀ ନୁହଁ ଆଲୋ, ତୁ ହଉଛୁ ମୋର ମା। ସତେ ଯେମିତି ମୋ ଅନ୍ତରର କଥା ଆଉ ମନର ଭାବନାକୁ ଠିକ ଅନୁଭବ କରିପାରିଛୁ।
ଆଚ୍ଛା କହିଲ, କରୋନା ମହାମାରୀ ଯୋଗୁଁ ବଜାର ଘାଟ ଦୋକାନ ବଜାର ସବୁ ବନ୍ଦ, ତମେ ଶାଢୀ ପ୍ୟାଣ୍ଟ ସାର୍ଟ ମିଠା କୋଉଠୁ ଆଣିଲ?
ବୁଝିଲ ଭାଉଜ, ଇଚ୍ଛା ଥିଲେ ଯେମିତି ସୁଯୋଗ ଆପେ ଆପେ ଆସେ, ଠିକ ସେମିତି ଆମ ଗାଁ ଯୋଉ ଅଭିମନ୍ୟୁ ମଉସା ଲୁଗା ବେପାର କରନ୍ତି ମ, ତାଙ୍କୁ କହି ତାଙ୍କ ଘରକୁ ଯାଇକି ପ୍ୟାଣ୍ଟ ସାର୍ଟ ଆଉ ନେଇ ଆସିଲି, ଶାଢ଼ୀ।
ହଁ। ହଁ ହଁ।
ଆଉ ରଘୁଆ ମଉସା ଯୋଉ ମିଠା ଦୋକାନ କରନ୍ତି, ତାଙ୍କୁ କହି ଲଡୁ ତିଆରି କରି ନେଇ ଆସିଲି।
ହଁ।
ଆଉ ଇଚ୍ଛା ଥିଲେ କୋଉଟା ଅସମ୍ଭବ କହିଲ ଭାଉଜ?
ନା।
ତା ଛଡା 21 ଦିନ ଲକଡାଉନ ହେଇଛି, ଭାଇ ବାହାରକୁ ଯାଇପାରୁନାହାନ୍ତି, ଗାଡି ବି ଚାଲୁନାହିଁ।
ଯାଇପାରୁନି।
ସେଥିପାଇଁ ମୁଁ ସାନ ଭାଇକୁ କହିଲି, ଯାଅ ଶୀଘ୍ର ଶୀଘ୍ର ଯାଇ ଭାଉଜ ପାଇଁ ଲୁଗା, ଭାଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ନେଇ ଆ। ତା ନହେଲେ
ହୁଁ, ତା ନହେଲେ କଣ ହେଇଥାନ୍ତା?
ମୋ ଭାଉଜ ରାଣୀ ଭାଇ ଉପରେ ଅଭିମାନ କରିନଥାନ୍ତେ।
ଯା।
ନା ରାଜୁ, ତତେ କହିବାକୁ ହବ, ତୁ ଏତେ ଟଙ୍କା ଆଣିଲୁ କେଉଁଠୁ?
ନା ଭାଇ, ମାନେ
ଚୁପ୍! ସତ କହ, ତୁ ଏତେ ଟଙ୍କା ଆଣିଲୁ କେଉଁଠୁ?
ଓହୋ, କାହିଁକି ପିଲାଟା ଉପରେ ଏମିତି ଗର ଗର ହଉଛ ଶୁଣେ?
ତମେ ଚୁପ୍ କର ଅନୁ। ମୋ ପ୍ରଶ୍ନଟା ଥିଲା ରାଜୁକୁ। ଆରେ ଯାହାର ଟଙ୍କାଟିଏ ବୋଲି ରୋଜଗାର ନାହିଁ, ସେ ସବୁବେଳେ ଆମ ପାଖରେ ହାତ ପତାଏ, ସେ ଆଜି ଉତ୍ତର ଦେବ ମତେ ଏତେ ଟଙ୍କା ଆଣିଲା କୋଉଠୁ? ଆରେ ମତେ ତ ଲାଗୁଛି ଏଇଟା ଗୋଟେ ଅମଣିଷ ପାଲଟି ଗଲାଣି, ଅମଣିଷ।
ତମ କହିବାର ଅର୍ଥଟା?
ଏଇଟା ଚୋରି କରିଛି, ଚୋରି।
ନାଇଁ ଭାଇ, ନାଇଁ, ମୁଁ ଚୋରି କରିନି, ମୁଁ ଚୋରି କରିନି ଭାଇ, ମୁଁ ଚୋରି କରିନି।
ଚୋରି କରିନୁ? ତେବେ ମୋ ମୁଣ୍ଡରେ ହାତ ରଖି କହ, ତୁ ଏତେ ଟଙ୍କା ଆଣିଲୁ କେଉଁଠୁ?
ନା ଭାଇ, ମୁଁ।
ଆରେ ଏ ରାଜୁ, ତୁଟା ଏତେ ତଳକୁ ଚାଲିଗଲୁ? ଦିନ ରାତି ଏକାକାର କରି ତୁମ୍ଭମାନଙ୍କୁ ଦେଇ ନେଇ ଦେଖିଥିବା ଡ୍ରାଇଭର ଭାଇଟାର ଆଶା ଭରସାରେ ଏମିତି ଗୋଟାଏ ଶକ୍ତ ଗୋଇଠା ମାରିଲୁ ଯେ, ଆରେ ମୋର ସବୁ ଆଶା ଭରସା ଭାଙ୍ଗି ଚୁରମାର କରିଦେଲୁ। ଆରେ ମାରିଦେବି, ମାରିଦେବି ତତେ।
ସାଇତିକି ରଖୁଥିଲି। ଭାଇ, କରୋନା ଯୋଗୁଁ ଗାଡ଼ି ଚାଲୁନି, ତମର ଟଙ୍କାଟେ ରୋଜଗାର ନାହିଁ, ସେଥିପାଇଁ ସେ ପଇସାକୁ ସାନ ଭାଇକି ଦେଇ ମୁଁ କହିଥିଲି ତମ ପାଇଁ ପ୍ୟାଣ୍ଟ ସାର୍ଟ, ଭାଉଜଙ୍କ ପାଇଁ ଲୁଗା ଆଣିବା ପାଇଁ।
ଆଉ ଏ ମିଠା ତୁମେ ପ୍ରତିଦିନ ଯୋଉ ଜଳଖିଆ ଖାଇବା ପାଇଁ ଯୋଉ ଟଙ୍କା ଦିଅ, ସେଇଥିରୁ ମୁଁ ଅଳ୍ପ ଅଳ୍ପ ପଇସା ବଞ୍ଚେଇ ରଖିଥିଲି ଭାଇ। ସେଇ ପଇସାରୁ ମୁଁ ମିଠା ଆଣିଛି ଭାଇ। ବିଶ୍ୱାସ ଲାଗୁନି ନା ତମକୁ? ବିଶ୍ୱାସ ଲାଗୁନି ନା? ଏଇ ଦେଖ ଭାଇ, ଏ ଘଡ଼ି ଭାଙ୍ଗି ଟଙ୍କା ନେଇ ମୁଁ ମିଠା ଆଣିଛି।
ଆରେ ମୁଁ ମଣିଷ ନୁହେଁ ରେ, ମୁଁ ଗୋଟେ କଷେଇ। ତତେ ଭୁଲ ବୁଝି ଅନେକ ମାରିଛି। ଏଇ ଦେଖ, ମୋ ଭୁଲ ପାଇଁ ମୋ ନିଜ ଗାଲକୁ ସେତିକି ଚାପୁଡ଼ା ମାରୁଛି। ଦେଖ,
ନାଇଁ ଭାଇ, ନାଇଁ
ନାଇଁ ଭାଇ, ନାଇଁ।
ତମେ ଦିଟା ମତେ ସାରା ଜୀବନ ଋଣୀ କରିଦେଲ। ପାରିବ ଏ ଅବିଶ୍ୱାସୀ ମଣିଷଟାକୁ କ୍ଷମା କରିଦବ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ବାପା ବୋଉ ଆରପାରିକୁ ଚାଲିଗଲା ପରେ ତମେ ହେଉଛ ମୋ ପାଇଁ ବାପା। ଭାଉଜ ଆମର ମା ସାଜି ଆମର ସବୁ ଅଳି ଅର୍ଦ୍ଦଳିକୁ ସହି ଆମକୁ ଦୁନିଆ ଦାଣ୍ଡରେ ମଣିଷ କରିଛନ୍ତି। ତମର ଏଇ ଆକଟ ପାଣିଆ ଆଜି ଆମକୁ ଗୋଟେ ସଚ୍ଚୋଟ ମଣିଷ କରି ଠିଆ କରିଛି ଭାଇ, ସଚ୍ଚୋଟ ମଣିଷ କରି ଠିଆ କରିଛି।
ହଉ ଛାଡ଼ ସେ କଥା, ତମେ ଚାଲିଲ, ମୁଁ ଆଗ ତମ ବନ୍ଦାପନା କରିବି।
ଖାଲି ଖୁସି ହେଇଥାନ୍ତା।
ଭାଇ, ଏଇ ତ ଭାଇ ଆସିଲେଣି।
ଆସିଗଲା ମୋ ଧନ ଟିକେ। ହଁ, ସବୁ ଭଲ।
ଆରେ ଆଜି କଣ ଭାରି ଖୁସି ଜଣା ପଡୁଛୁ?
ଖୁସି ଏଇଥିପାଇଁ ଜାଣିପାରୁନ, ମଝିଆ ଭାଇ ବୋଧେ ନୂଆ ଭାଉଜଙ୍କ ଚକ୍କରରେ ପଡି ଯାଇଛନ୍ତି।
ଆଲୋ ଗଧେ, କଣ କହୁଛୁ? ସେ ଖୁସିରେ ତ ଭାଇ ପୁରା ହୁବୁଟୁବୁ ଆଉ।
ହଁ,
ଆରେ ଆରେ ଆରେ, ତମେ ଯାହା ଭାବୁଛ ଠିକ ସେୟା ନୁହଁ।
ଆଉ କଣ?
ମୁଁ MBBS ପରୀକ୍ଷା ଦେଇଥିଲି ଆଉ ସେଥିରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଛି।
ହଁ।
ସତରେ?
ଆଉ ଜାଣିଛ, ମତେ ଚାକିରି ବି ମିଳିଯାଇଛି।
ହଁ,
ଯାହା ହଉ, ଭଗବାନ ଆମର ଗୁହାରି ଶୁଣିଛନ୍ତି।
ଭାଉଜ, ତମେ କଣ ଆଗରୁ ଜାଣିଥିଲ ମୁଁ ପାସ୍ କରିବି ବୋଲି?
କଣ ହେଲା? କୋଉ କଥା?
ଆଉ ମିଠା କେମିତି ଆଣିଲ?
ହଁ, କାଇଁ ଏକଥା ମୁଁ ଆଗରୁ ଜମା ଜାଣିନଥିଲି। ଖୁସିରେ ମିଠା ନେଇ
ତମେ ଜାଣିନ ଭାଇ, ଏ ଗୋଟେ ବି ଜାଣିନି।
କିଛି ସବୁ ତ ଭୁଲିଗଲ ଆଉ।
କଣ ହେଇଛି କି?
ତୁ ସତ କହୁଛୁ, ତୁ ଜାଣିନୁ?
ଆରେ କହିଲେ ତ ଜାଣିବି ନା।
ଆଜି କଣ ସତରେ ମନେ ନାହିଁ? ତୁ ଏମିତି ପାଠ ପଢିବା ଲାଗି ଭାଉଜ ଚକ୍କରରେ ସବୁ ଭୁଲିଗଲୁ।
ଗଲାଣି ସବୁ ସରିଲାଣି,
ତୁ ଆମକୁ ବି ଆଉ କେଇ ଦିନ ଗଲେ ଭୁଲିଯିବୁ।
ହେଲେ ହେଇଛି କଣ କହିଲ ସତରେ?
ଆଜି କଣ ମନେ ନାହିଁ? ଏ ଭାଇ କହୁଥିଲେ ବା ଆଜି କଣ ତୁ ଗୋଟେ ମନେ ରଖିପାରୁନୁ।
ଗଲାଣି।
ଆଜି ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ।
ଆମ ଭାଇ ଭାଉଜଙ୍କର
ସତ ନା କଣ?
ହଁ।
ହିପି ହିପି।
କହୁନ।
ଭୁବନେଶ୍ୱରରେ ଗୋଟେ ପ୍ଲଟ୍ ବୁଝିଛେ। ପ୍ଲଟ୍ର ମୂଲ୍ୟ 3 ଲକ୍ଷ ଟଙ୍କା। ବର୍ତ୍ତମାନ 2,50,000 ଅଛି। ଆଉ 50,000 ହେଲେ ଜାଗାଟା କିଣା ହବ।
ଆରେ ବିଜୁ, ଆରେ ରାଜୁର ଚାକିରି ପାଇଁ ପରା 50,000 ଟଙ୍କା ଦରକାର। ଆଉ ଆମେ ଆଶା କରୁଥିଲୁ ତୁ ଚାକିରି କଲା ପରେ ତୋ ଟଙ୍କାରେ ତାର ଚାକିରି ହବ। ତୁ କହୁଛୁ କଣ ନା ମତେ 50,000 ଟଙ୍କା ଦରକାର? ଆରେ ତୁ ଚାକିରି କଲୁ, ଆଜି ନହେଲେ କାଲି ତୁ ଫ୍ଲାଟ କିଣି ପାରିବୁ, ହେଲେ ରାଜୁର ଚାକିରିଟା ନହେଲେ ସେ ପୁରା ବେକାର ହେଇଯିବ।
ବିଜୁ, ତମେ ତ ଛୋଟ ପିଲା ହେଇକି ନ, ଘରେ ତମର ବଢିଲା ଭଉଣୀ ଅଛି, ତାକୁ ବାହାଘର କରିଦିଅ, ତାପରେ ତମେ ଯାଇକି ଜାଗା କିଣିବ।
ଆରେ ଭାଇ, ଭାଇଙ୍କର ରୋଜଗାର ତ ଆମ ପାଇଁ ନିଅଣ୍ଟ। ଭାଇଙ୍କର ସ୍ୱଳ୍ପ ରୋଜଗାରରେ ମୋ ପାଇଁ ଟଙ୍କା, ତୋ ପାଇଁ ଟଙ୍କା, ସେପାଳିର ବାହାଘର ପାଇଁ ଟଙ୍କା, ଏକଥା ତୁ ଭାବି ପାରୁଛୁ କେମିତି ଭାଇ?
ଦେଖ, ଡକ୍ଟର ହିସାବରେ ସୋସାଇଟିରେ ମୋର ସୋସିଆଲ ଆକ୍ଟିଭିଟି ଅଛି। ଏମିତି ମୁହାଁଣିଆ ଚାଳ ଘରେ ରହିଲେ ମୋର ସମ୍ମାନ ଚାଲିଯିବ। ତା ଛଡ଼ା ମୋର ତ ଏ ସୋସାଇଟିର କ୍ୱାଲିଟି ରହିବା ଦରକାର ନା।
କୋଉ କଲେଜ କଥା କହୁଛୁ? ଏକଥା କହିବା ପାଇଁ ମତେ ଟିକେ ଲାଜ ଲାଗୁନି?
ବାह ଭାଇ ବାह, ଡକ୍ଟର ଭାଇ ମୋର। ଆରେ ଥରୁଟିଏ ମନେ ପକା, ଏ ଘରେ ତୁ ଜନ୍ମ ହେଇଛୁ, ଏ ଘରରେ ତୁ ପଖାଳ ଖାଇ ଡକ୍ଟର ହେଇଛୁ। କହୁଛୁ କଣ ନା ମୁଁ ଡକ୍ଟର ହେଇଗଲି ବୋଲି ଏ ଘରେ ରହିଲେ ତୋର ସମ୍ମାନ ଚାଲିଯିବ?
ଶୁଣ, ମୋର କାହାରି ବି ମନ୍ତବ୍ୟ ଶୁଣିବା ଆବଶ୍ୟକ ନାହିଁ।
ଆରେ ବିଜୁ, ଆରେ ତ ଭାଇ ଭଉଣୀ କଥା ଭାବ, ଆମ କଥା ଭାବିବା ଆବଶ୍ୟକ ନାହିଁ। ଆରେ ତୁ ଚାକିରି କଲୁ, ତ ଭବିଷ୍ୟତ କଥା ଚିନ୍ତା କଲୁ, ହେଲେ ତୋ ଭାଇର ଚାକିରି, ତୋ ଭଉଣୀର ବାହାଘର, ଏ କଥା ଭାବିବା ଆବଶ୍ୟକ ମନେ କଲୁ?
ନା, ଆବଶ୍ୟକ ନାହିଁ।
ତାହେଲେ କୁହ ବିଜୁ, ରାଜୁର ଚାକିରି ଦରକାର ନା ତମ ଭଉଣୀର ବାହାଘର ଦରକାର ନା ତମର ଫ୍ଲାଟ ଦରକାର? ଏମିତି ଚୁପ୍ ରହିଲ କାହିଁକି କୁହ?
ଆରେ କହୁନୁ କାହିଁକି? ତୋ ଭାଉଜ କଣ ପଚାରୁଛି ପରା।
ମୋର ପ୍ଲଟ ଦରକାର, ପ୍ଲଟ। ହଁ, ବିଜୁ କହୁଛି ଶୁଣ, ଆଜି ଯଦି ମତେ 50,000 ନ ଦିଅ ତାହେଲେ ଭାବିନବ ସମସ୍ତେ ଏ ବିଜୁ ତମ ପାଇଁ ମରିଯାଇଛି।
ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ମୋର ଚାକିରି ଦରକାର ନାହିଁ ଭାଇ। ଭାଇଙ୍କୁ ଟଙ୍କାଟା ଦେଇଦିଅନ୍ତୁ ଭାଇ, ଭାଇଙ୍କୁ ଟଙ୍କାଟା ଦେଇଦିଅ।
ନା, ଏ ଘରର ମୁରବୀ ହଉଛି ମୁଁ, ମୋ ପାଇଁ ସମସ୍ତେ ସମାନ। ମୁଁ କହୁଛି ରାଜୁର ଚାକିରି ନିଶ୍ଚିତ ହବ।
ବିଜୁ, ଚାଲିଲ ଘର ଭିତରକୁ ଚାଲ, ଖାଇସାରିବ ତାପରେ ସମସ୍ତେ ବସିକି ଥଣ୍ଡା ମାଇଣ୍ଡରେ ବିଚାର କରିବ।
ଟଙ୍କା ନ ଦେବା ପାଇଁ ତମେ ସମସ୍ତେ ଗୋଟେ ପ୍ଲାନ୍ କରୁଛ।
ବାସ୍ ଭାଇ ବାସ୍, ତମେ ହୁଏତ ଏ ଘରକୁ ଟଙ୍କାଟି ନ ଦେଇପାର, ହେଲେ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ତୋ ମନକୁ ଏ ଘରେ ତୋର ଯେତିକି ଅଧିକାର ମୋର ବି ସେତିକି ଅଧିକାର ଅଛି। ଆଜି ଏ ଘର ତିନି ଭାଗ ହବ। ମୋ ଭାଗ ବିକ୍ରି କରି ମୁଁ ଭୁବନେଶ୍ୱରରେ ପ୍ଲଟ କିଣିବି।
ବାह ବିଜୁ ବାହ, କେତେ ବଡ କଥାଟା ତମେ କହିଦେଲ। ଆରେ ମୋ କଥା ନ ଭାବିଲ ନାହିଁ, ମୁଁ ତ ପର ଝିଅଟାଏ, ଥରୁଟିଏ ତମ ଭାଇ କଥା ଭାବିଲନି, ଯିଏ ରାତି ଅଧରେ ସାତ ଗଣ୍ଠି ପକେଇ ତମ ମାନଙ୍କ ପାଇଁ ଖାଇବା ଆଣେ, ରାତିରେ ଶୋଇଥିବ ମୁହଁରେ ପାଣି ଛିଞ୍ଚି ବୁଝେଇ ସୁଝେଇ ତମ ମାନଙ୍କୁ କହୁଥିଲା, ଥରୁଟିଏ ସେଇ ଭାଇ କଥା ମନେ ପକେଇଲନି।
ଏ ଅନୁ, ତାକୁ କହିବାକୁ ଦିଅ। ଆରେ ତା ମନକୁ ଯାହା ଆସୁଛି ଶିଖ। ଆରେ ସେ ପରା ପାଠ ପଢି ଡାକ୍ତର ହେଲେଣି। ଜାଣିଛ ଅନୁ, ଏ ଡ୍ରାଇଭର ଭାଇଟା ଦିନ ରାତି ଏକାକାର କରି ପାଠ ପଢେଇଥିଲା କାହିଁକି? ସମସ୍ତେ କହିବେ ଏ ଅଜୟ ମହାପାତ୍ର ଗୋଟେ ଡ୍ରାଇଭର ହେଲେ କଣ ହେଲା, ତା ଭାଇକି ପରା ପାଠ ପଢେଇ ଡାକ୍ତର କରିଛି। ହେଲେ ଡାକ୍ତର ଭାଇଟା ମୋ ପେଟକୁ ଏମିତି ଗୋଟାଏ ଶକ୍ତ ଗୋଇଠା ମାରିଲା ଯେ ଆରେ ମାନେ ବଞ୍ଚି ଥାଉ ଥାଉ ମାରିଦେଲା।
ଭାଇ, ଖାଇବାକୁ ଦାନା ଖଣ୍ଡେ ନାହିଁ। ଏଭଳି ପରିସ୍ଥିତିରେ ମୁଁ ଏତେ ଟଙ୍କା ଆଣିବି କେଉଁଠୁ?
ଏଇ ନିଅ ଭାଇ, ମୋ ବାହାଘର ପାଇଁ ସାଇତି ରଖିଥିବା ଗହଣାକୁ ନେଇ ତମେ ମଝିଆ ଭାଇକୁ ଦେଇଦିଅ, ସିଆକୁ ବିକ୍ରି କରି ଟଙ୍କା ନେଇଯିବ।
ନିଅ ଭାଇ, ତୁମେ ଯୋଉ 50,000 ଟଙ୍କା ଦେଇଥିଲ ମୋତେ ରଖିବା ପାଇଁ, ଚାକିରିକୁ ଦେବାକୁ, ନିଅ, ଭାଇଙ୍କୁ ଦେଇଦିଅ। ରାଜୁ,
ଏଇ ମୋ ପାଖରେ ତ ଆଉ କିଛି ନାହିଁ, ଏଇ କାନ ଫୁଲ ଅଳପ ଅଛି, ତମେ ଆକୁ ବି ବିଜୁକୁ ଦେଇଦିଅ, ଦେଇଦିଅ ବିଜୁକୁ।
ଆରେ ବିଜୁ, ଆରେ ଠିଆ ହେଲୁ କାହିଁକି ରେ? ନେ ତୋ ଭଉଣୀର ବାହାଘର ପାଇଁ କିଣା ଯାଇଥିବା ଗହଣା, ତୋ ଭାଇର ଚାକିରି ପାଇଁ ସଂଗ୍ରହ କରାଯାଇଥିବା କିଛି ଟଙ୍କା, ଆଉ ତୋ ଭାଉଜର ଶେଷ ସଂଖ୍ୟକ କାନ ଫୁଲ ଗହଣା, ଏସବୁ ନେଇ ଜାଗା କିଣି ଫ୍ଲାଟ କରିବୁ। ନେ ରେ ବିଜୁ, ନେ। ନା ଭାଇ, ମୋର ଚାକିରି ଦରକାର ନାହିଁ ଭାଇ। ମୁଁ ସାରା ଜୀବନ ତମ ପାଖରେ ରହିବି ଭାଇ। ମୋର ଚାକିରି ଦରକାର ନାହିଁ ଭାଇ, ଦରକାର ନାହିଁ।
ଆରେ ନେଇଯାଉ ସେ ଗହଣା, ତଥାପି ଅଜୟ ମହାପାତ୍ର କେବେ ହାରିଯିବନି। ମୋ ଭଉଣୀ ମୋର ହସ ଦେଖିବା ପାଇଁ ନିଜକୁ ପଛେ ରାଜା ହରିଶ୍ଚନ୍ଦ୍ରଙ୍କ ଭଳି ମଶାଣି ଦଣ୍ଡିଆ ଭାବେ ବିକ୍ରି କରିଦବ, ହେଲେ ମୋ ଭଉଣୀ ମୋର ନିଶ୍ଚୟ ହସ ଫୁଟେଇବ। ଏ ଗାଁ ଦାଣ୍ଡରେ ବର ବାଜା ବାଣ ଫୁଟେଇ ନିଶ୍ଚୟ ଆସିବ, ନିଶ୍ଚୟ।
ନାଇଁ ଭାଇ, ମୁଁ କିନ୍ତୁ ବାହା ହେବିନି। ସାରା ଜୀବନ ପଛେ ଏମିତି ମୁଁ ତମ ପାଖରେ ରହିଛି, ହେଲେ ତମକୁ ଦାଣ୍ଡର ଭିକାରୀ କରିଦେଇ ସ୍ୱାମୀ ସଂସାର ନେଇ ମୁଁ କେବେ ବି ଖୁସିରେ ରହିପାରିବିନି, କେବେ ବି ନୁହେଁ ଭାଇ, କେବେ ବି।
ଏ ଅନୁ, ଏସବୁ କଣ?
ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥହୀନ ବାଟୋଇଟା ଯାଉଥିଲା, ତାକୁ ଭାରି ଧକ୍କା ଲାଗିଲା। ବିଚରା ବାଟୋଇ କଣ କଲା ନା, ବିଶ୍ୱାସର ବରଗଛ ତଳେ ଦଣ୍ଡେ ଧକ୍କା ମାରିଲା। ଧକ୍କା ମାରି ପୁଣି ଆଗକୁ ବଢିବ। ହେଲେ ହଠାତ୍ ହଠାତ୍ ବିଶ୍ୱାସର ବରଗଛ ଡାଳଟା ଭାଙ୍ଗିଗଲା। ନିରୀହ ବାଟୋଇ ପାଖରେ କାନ୍ଦିବା ଛଡା କିଛି ଉପାୟ ନଥିଲା। କଣ ବା କରିଥାନ୍ତା? ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡା କିଛି ଉପାୟ ନଥିଲା। ଠିକ ସେହିପରି ମୁଁ ହଉଛି ହାରି ଯାଇଥିବା ଗୋଟେ ଅଭିଶପ୍ତ ବାଟୋଇ। ମୋ ପାଖରେ କାନ୍ଦିବା ଛଡା କିଛି ଉପାୟ ନାହିଁ। କାହିଁକି ଜାଣିଛ? କାହିଁକି ନା ମୋର ଏ ହସ ପରା ହଜି ଯାଇଛି ଆଖି ଲୁହରେ।